100 ହାତୀ ଏକା ଲଢ଼ିବ ମହାରଥୀ। ଯେତେବେଳେ ଏ କଥା ନା କାନକୁ ବାଜେ, ସେତେବେଳେ ଜଣେ ନିଶ୍ଚିନ୍ତ ହୋଇଯାଏ। ଏ ନିଶ୍ଚିନ୍ତ ସେଇ ମହାନ ବ୍ୟକ୍ତି ସେ ହେଉଛନ୍ତି ପ୍ରଦୀପ ମହାରଥୀ। କିନ୍ତୁ ଦୁଃଖର ଖବର, ଦୁଃଖର ବିଷୟ, ସେ ଆମ ଗହଣରେ ନାହାନ୍ତି। ସେ ଜଣେ ମହାନ ରାଜନୀତିଜ୍ଞ ଥିଲେ, ଯାହାଙ୍କର ଚାଲିରେ, ଯାହାଙ୍କର ଠାଣିରେ, ଯାହାଙ୍କର ଦୃଷ୍ଟିଭଙ୍ଗୀରେ ଭଲ ଭଲ ନେତା ବି ଡରି ଯାଉଥିଲେ। ସେ ମହାନ ରାଜନୀତିଜ୍ଞ, ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ମହାନ ଲୋକ ଥିଲେ, ଯେ ଆମ ଗହଣରେ ଆଉ ନାହାନ୍ତି। ଆମେ ଆଜି ପହଞ୍ଚି ଯାଇଛୁ ସେଇ ତାଙ୍କରି ଗାଁରେ, ଯେ ଏଇ ପିପିଲିରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ଯେ ଦୁଃଖର ଖବର ଯେ ସେ ଆମ ଗହଣରେ ନାହାନ୍ତି। ଏବେ ଆସୁଛି ପିପିଲି ଉପନିର୍ବାଚନ, ଆଉ ଏଥରକ ଯେତେବେଳେ ସେ ମହାନ ଲୋକଙ୍କର ଶାସନର ଭାର କିଏ ଗ୍ରହଣ କରିବ, ଆ ପାଇଁ ସବୁ ଦଳ ମଧ୍ୟରେ, ମାନେ ସବୁ ଦଳ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲାଣି। ସବୁ ଦଳ ମୁହାଁମୁହିଁ ହେବା ଆରମ୍ଭ ହୋଇଗଲାଣି। ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ଦଳ ନିଜେ ନିଜେ ଆଗକୁ ଟାଣି ହେଇ ଆସିଲେଣି ଯେ ପ୍ରଦୀପ ମହାରଥୀଙ୍କ ଶାସନର ଭାର କାହା ହାତକୁ ଯିବ ଆଉ ପିପିଲିର ମଙ୍ଗ କିଏ ସମ୍ଭାଳିବ।
ଚିନ୍ମୟ ମହାପାତ୍ର, ବିଜେଡ଼ି ପିପିଲି ବ୍ଲକର ଉପସଭାପତି। ଆଉ କ'ଣ?
ସେ ଯେଉଁ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣଙ୍କୁ, ପ୍ରଦୀପ ସାର୍ ତ ଆମ ଗହଣରେ ନାହାନ୍ତି, ସେ ଜଣେ ମହାନ ରାଜନୈତିଜ୍ଞ ଥିଲେ, ତାଙ୍କର ସେ ସ୍ଥାନ ଅପୂରଣୀୟ ସଦା ରହିବ। ଆଉ ତାଙ୍କ ସ୍ମୃତିରେ ଆପଣ କିଛି କହିବେ?
ଆମ ନେତା, ଦିବଙ୍ଗତ ନେତା ଥିଲେ, ମାନେ ଅଞ୍ଚଳର ସମସ୍ତ ଲୋକ ତାଙ୍କୁ ଭଲ ପାଉଥିଲେ। ସେ ନିରାଶା ମନର ଆଶା ଥିଲେ, ସେ ମୂକର ପାଟିର ଭାଷା ଥିଲେ, ସେ ନିଦାଘ ପଥର ଛାଇ ଥିଲେ, ସେ ଏଇ ଲୋକଙ୍କର ଦୁଃଖ ସୁଖର ଭାଇ ଥିଲେ। ତାଙ୍କୁ ହରେଇ ଆମେ ସମସ୍ତେ ଆଜି ମ୍ରିୟମାଣ। କିନ୍ତୁ ତାଙ୍କ ଜୀବଦଶାରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ବିକାଶ, ବିକାଶ, ବିକାଶ ହେଉ ଏ ଅଞ୍ଚଳର। ସେ ଅଞ୍ଚଳକୁ ବହୁତ ଭଲ ପାଉଥିଲେ। ସେ ହସ୍ପିଟାଲ ଯିବା ପୂର୍ବରୁ ମୋତେ ଦେଖା ଯାଇଥିଲି, ବାବୁଙ୍କ ସହିତ, ନେତାଙ୍କ ସହିତ ମୁଁ ଦେଖା ହେଇଥିଲି। ସେ କହିଥିଲେ, "ଚିନୁ, ତମେ କେବେ ମଧ୍ୟ ଧନୀ ଲୋକଙ୍କ ପାଇଁ ଦଲାରି କରିବନି। ଧନୀ ଲୋକଙ୍କର ଦଲାରି କରିବା ଅପେକ୍ଷା ଗରିବ ଲୋକର ଦାସ ହେବା ଆବଶ୍ୟକ। ଗରିବ ଲୋକଙ୍କର ଦାସ ହେଇକି ରହିବ, କିନ୍ତୁ ଧନୀଙ୍କ ପାଇଁ ଦଲାରି କରିବ ନାହିଁ। ଲୋକଙ୍କ ଦୁଃଖ ସୁଖରେ ରହିବ ଏବଂ କାମ କରିବ।" ସେ ଏଇଭଳି ଏକ ବ୍ୟକ୍ତି ଥିଲେ। ସେ ସବୁବେଳେ କହୁଥିଲେ, "ମୁଁ ଚଷା, ଲକ୍ଷେ ଯିବ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର।" ଏ କଥା ତାଙ୍କର ସବୁବେଳେ, ଏ କଥା ଆଜି ଆମର ମନେ ରହେ। ଚାଷୀମାନଙ୍କର ସିଏ ଥିଲେ ଚଷା, ମାଆମାନଙ୍କର ଥିଲେ ସମ୍ମାନ, ଯୁବକମାନଙ୍କ ସେ ଥିଲେ ବଳ ଏବଂ ଏଇସବୁ ଭିତରେ ଶ୍ରମିକମାନଙ୍କ ପାଇଁ ସେ କାମ କରୁଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ। ତାଙ୍କର ଆସନ କେହି ନେଇପାରିବେନି। ଏଇଭଳି ଏକ ବ୍ୟକ୍ତି ଜନ୍ମ ନେବା ଏ ଅଞ୍ଚଳରେ ମଧ୍ୟ ଆଉ ସମ୍ଭବ ନୁହେଁ। ଭଗବାନ ଯଦି ସେଇଭଳି ଏକ ଜନ୍ମ ନେଇ ପଠେଇ ପାରିବେ, ତାହେଲେ ବହୁତ ଭଲ ହେବ।
ତାଙ୍କ ପରେ ଏବେ ପିପିଲିର ମଙ୍ଗ କିଏ ଶାସନ ଭାର ସମ୍ଭାଳିବ ବୋଲି ଆପଣ?
ତାଙ୍କର ସମୟରେ ଯିଏ ସେ ସବୁବେଳେ ବୁଲୁଥିଲେ, ତାଙ୍କ ସମୟରେ ତାଙ୍କର ଧର୍ମପତ୍ନୀ ସହଧର୍ମିଣୀ ଡକ୍ଟର ପ୍ରତିଭା ମହାରଥୀ, ସିଏ ଆମ ପିପିଲି ମହାବିଦ୍ୟାଳୟର ରିଡ଼ର ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ସେ କାମ କରିଛନ୍ତି, ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଯୁବକମାନଙ୍କ ପାଇଁ କାମ କରିଛନ୍ତି। ମୋର ଆଶା, ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ହେଉଛି ଆମ ପାଇଁ ଶିରୋଧାର୍ଯ୍ୟ, ଆମେ ତାକୁ ମାନିବୁ। କିନ୍ତୁ ମୋର ଆଶା, ଯଦି ତାଙ୍କର ଧର୍ମପତ୍ନୀଙ୍କୁ ଟିକଟ ଦିଆଯାଏ, ଆମର ମାଆକୁ ଟିକଟ ଦିଆଯାଏ, ତାହେଲେ।
ରୁଦ୍ର ସାର୍ ଯଦି ଷ୍ଟାଣ୍ଡ କରନ୍ତି ଏ ବିଷୟରେ?
ସେଇଟା ବିଷୟରେ କିଛି ଅସୁବିଧା ନାହିଁ, ଯାହା ନିର୍ବାଚନ ଲଢ଼ିବ। କିନ୍ତୁ ତାଙ୍କର ବୟସ ଦ୍ୱାରା ଯିଏ ମିଶିଛନ୍ତି, ଆମର ମା ଯେଉଁମାନେ ତାଙ୍କ ସହଧର୍ମଣୀ, ଯେଉଁ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଦୀର୍ଘ 30 ବର୍ଷ ଧରିକିରି ନେତାଙ୍କ ସାଙ୍ଗରେ ଅଛନ୍ତି, ସେ ତାଙ୍କ କର୍ମୀମାନଙ୍କୁ ଚିହ୍ନିଛନ୍ତି, ଲୋକମାନଙ୍କୁ ଚିହ୍ନିଛନ୍ତି। ଯଦି ତାଙ୍କୁ ଦିଆଯିବ କିଛି ଦିନ ପରେ।
ଆପଣଙ୍କର କହିବାର ଅର୍ଥ ହେଉଛି ଯେ ଯେପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କ ସହିତ, ଯେହେତୁ ତାଙ୍କ ସ୍ତ୍ରୀ ରାଜନୀତିକୁ ଅତି ମାନେ ଦେଖିଛନ୍ତି, ତାହେଲେ ତାଙ୍କୁ ଟିକେଟ
ପାଖରୁ ଦେଖିଛନ୍ତି। ଆଜ୍ଞା। ଦେଲେ ନିର୍ବାଚନ ମଣ୍ଡଳୀରେ କାମ ହୋଇପାରିବ। ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର, ତାଙ୍କ ଯେଉଁମାନେ ଅଛନ୍ତି, ଆମେ ଯେଉଁମାନେ ଅଛୁ ବିଜୁ ଜନତା ଦଳରେ, ସେମାନଙ୍କର କାର୍ଯ୍ୟ କରିବ ହେଇପାରିବ, ଗରିବ ଲୋକଙ୍କ ପାଇଁ କାମ ହେଇପାରିବ ବୋଲି ଆମ ମନରେ ବିଶ୍ୱାସ ଅଛି।
ଧନ୍ୟବାଦ। ତ ପ୍ରଥମେ ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମନୋଜ କୁମାର ଦାସ, ଯୁବ ବିଜୁ ଜନତା ଦଳର ସଭାପତି, ପିପିଲି ବ୍ଲକ।
ଆଜି ଯେଉଁ ପ୍ରଦୀପ ସାର୍ ଆମ ଗହଣରେ ନାହାନ୍ତି, ତାଙ୍କ ସ୍ମୃତିରେ କିଛି?
ପ୍ରଦୀପ ମହାରଥୀଙ୍କର ବିୟୋଗ ଗୋଟେ ପିପିଲି ନିର୍ବାଚନ ମଣ୍ଡଳ ପାଇଁ ଗଭୀର ଆଘାତ ଦେଇଛି ସାଧାରଣ ଜନତାଙ୍କୁ।
ତାହା ତ ପୂରଣ କରିବା ବହୁତ କଷ୍ଟକର ବ୍ୟାପାର। ବହୁତ ସମସ୍ତ କ୍ଷେତ୍ରରେ, ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ଆଧୁନିକ ପିପିଲିର ସୂକ୍ଷ୍ମ କାରିଗର କହିଲେ ଅତୃପ୍ତି ହେବନି। ସେ ଥିଲେ ଜଣେ ମହାନାୟକ, ପିପିଲିର ମହାନ ଜନନାୟକ।
ଆଜି ତାଙ୍କ ପରେ ଯେଉଁ ଆସୁଛି ଇଲେକ୍ସନ୍ ହେବ, ଆପଣଙ୍କୁ ଲାଗୁଛି ଯେ କିଏ ଆସିବ, ମାନେ ସେ କଂଗ୍ରେସ ହଉ, ବିଜେପି ହଉ କି ବିଜେଡ଼ି?
ନା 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 ନା, ଏଠି ବିଜୁ ଜନତା ଦଳର ଏକତରଫା ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
ତାପରେ ଆପଣଙ୍କୁ ଯେଉଁ ଆମେ ପୂର୍ବରୁ ଶୁଣିବାକୁ ପାଇଥିଲୁ ଯେ ଏ ଯେଉଁ ପ୍ରତିଭା ମ୍ୟାମ୍ ବି ଆ ପାଇଁ ଆଗଭର ଅଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା ନା ନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ, ତାକୁ ସମସ୍ତେ ମାନିବେ, ଦଳର କର୍ମୀଠାରୁ ଆରମ୍ଭ କରି ବରିଷ୍ଠ କର୍ମକର୍ତ୍ତା ପର୍ଯ୍ୟନ୍ତ।
ଏଥରକ କ'ଣ ମାନେ ରୁଦ୍ର ସାର୍ ହିଁ ଷ୍ଟାଣ୍ଡ କରିବେ?
ନା, ସେ କଥା ଆମେ କହିବା ତ ଠିକ୍ ନୁହଁ। ଦଳର ଯେହେତୁ ହାଇକମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବୁ। ରୁଦ୍ରବାବୁ ମାନିବେ, ଆମେ ମାନିବୁ, ସମସ୍ତେ ମାନିବେ।
କିନ୍ତୁ ଏଠି ଆପଣ ଶୁଣୁଥିଲେ ଯେ ଆପଣ ଯେ ବିଜେଡ଼ିର ପିପିଲିରେ ବି ଏବେ ବି ପ୍ରଦୀପ ମହାରଥୀଙ୍କର ପାଇଁ ସେ ପିପିଲି ଲୋକଙ୍କର ମନରେ, ପିପିଲି ମାଟିରେ ସେ ସମବେଦନା ଅଛି, ସେ ଭଲ ପାଇବା ଅଛି ଯେ ବିଜେଡ଼ି ସୁପ୍ରିମୋ ଯାହାକୁ ବି ଠିଆ କରନ୍ତୁ, ସେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ହୁଅନ୍ତୁ କି ତାଙ୍କ ପୁଅ ରୁଦ୍ର ମହାରଥୀ ହୁଅନ୍ତୁ, ଯେ ପିପିଲି ଲୋକଙ୍କର ଭୋଟ, ତାଙ୍କର ଭଲ ପାଇବା ବିଜେଡ଼ି ପାଖକୁ ଯିବ। ଆଉ ସବୁବେଳେ ପରି ଏଥରକ ବି ପିପିଲିର ମଙ୍ଗ ବିଜେଡ଼ି ସମ୍ଭାଳିବ। ଆପଣ ଦେଖୁଥିଲେ ଯେ କିପରି ଥିଲା ଲୋକଙ୍କ ପ୍ରତିକ୍ରିୟା, ଯେ କିପରି ଭାବରେ ମାନେ ଏଥରକର ବି ବିଜେଡ଼ି ବାଜି ମାରିବ, ଏଥରକ ବି ପିପିଲିରେ ଶଙ୍ଖ ଶବ୍ଦ, ଶଙ୍ଖର ଧ୍ୱନି ଶୁଭାଯିବ। ଆଉ ଆଗକୁ ଆସୁଛି ଉପନିର୍ବାଚନ, ଦେଖାଯାଉ ବିଜେଡ଼ି ସୁପ୍ରିମୋ କାହାକୁ ଟିକେଟ୍ ଦେଉଛନ୍ତି, ପ୍ରତିଭା ମହାରଥୀଙ୍କୁ ନା ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ। ଆମେ ବି ଅପେକ୍ଷାରେ। ଭୁବନେଶ୍ୱରରୁ ଟି ଶୁଭ୍ରଙ୍କ ସହ ତୁଳନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।